ଆର୍ଥିକ ଦୁର୍ବଳତା ବାଧା ଦେଇପାରିଲା ନାହିଁ। ଶେଷରେ ପରିବାର ସମସ୍ତେ ମିଶି ଦାଦନ ଖଟି ପୁଅକୁ କଲେ ଗୋଲ୍ଡ ମେଡାଲିଷ୍ଟ। ଛୋଟବେଳୁ ପୁଅର ପାଠପଢ଼ାରେ ଆଗ୍ରହ ଦେଖି ପରିବାର ଲୋକେ ଆନ୍ଧ୍ରକୁ ଦାଦନ ଖଟିବା ପାଇଁ ଗଲେ, ଯେଉଁଥିରୁ ଭଉଣୀ ବି ବାଦ ପଡ଼ିଲେ ନାହିଁ। ଯାହା ରୋଜଗାର ହେଲା ପୁଅର ପାଠପଢ଼ାରେ ଲାଗିଲା। ନୂଆପଡ଼ାରୁ ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ଇଚ୍ଛା ଆଗରେ ସବୁ ବାଧାବିଘ୍ନ ହାର ମାନେ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଲଛିପୁର ଗାଁର ହରିହର ନାଗ। ରହିବା ପାଇଁ ଘର ଖଣ୍ଡିଏ ନାହିଁ। ବାପା ମା କୁଲି ମଜୁରୀ କରି ଘର ଚଳାଉଥିଲେ। ହେଲେ ଧୀରେ ଧୀରେ ଆର୍ଥିକ ଅନାଟନ ବଢ଼ିବାକୁ ଲାଗିଲା। ପୁଅ ହରିହରଙ୍କ ପାଠପଢ଼ା ଆଗ୍ରହ ଦେଖି ବାପା ମା ଏବଂ ବଡ଼ ଭଉଣୀ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଗଲେ। ଯାହା ରୋଜଗାର ହେଲା ପୁଅ ହରିହର ପାଠପଢ଼ାରେ ଲାଗିଲା। ପୁଅ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଶିକ୍ଷା ବିଭାଗରେ ପିଜି କରି ପ୍ରଥମ ସ୍ଥାନ ହାସଲ କରି ସ୍ୱର୍ଣ୍ଣ ପଦକରେ ସମ୍ମାନିତ ହେଲା। ଗାଁକୁ ଫେରିବା ପରେ ପରିବାର ଏବଂ ଗାଁ ଲୋକଙ୍କ ଖୁସି କହିଲେ ନ ସରେ। ହୁଳୁହୁଳି ଫୁଲମାଳ ଦେଇ ହରିହରଙ୍କୁ ପାଛୋଟି ନେଇଛନ୍ତି ସମସ୍ତେ।
ମୋର୍ ପୁଅ ଆଜ୍ଞା ପଢ଼ବାର୍ ଲାଗି ବହୁତ ଛୋଟ ଦିନୁ ଇଚ୍ଛୁକ ଥିଲା। ଆମେ ଦାଦନ ଖଟି ଖଟି ତାକେ ପଢ଼ାଲୁ ଆଜ୍ଞା। ପଢ଼େଇ କରି ଆମର୍ ବାବୁ ଆଜି କଟକର ୟୁନିଭର୍ସିଟିନେ ଆଜି ଗୋଲ୍ଡ ମେଡ଼ାଲ୍ ଗୋଟେ ପାଇଲା। ଆଉ ତ କେତେ ଗର୍ବର କଥା ଆଜ୍ଞା। ହେତାର୍ ଲାଗି ମୋର୍ ପିଲାକୁ ମୁଇଁ ଧନ୍ୟବାଦ ଦଉଛେଁ। ଆଗେ ଟିକେ ଆର୍ ଭଲ୍ କରି ପାଠ ପଢ଼ା ପଢ଼ିକରି ଆର୍ ଭଲ୍ ହଉ।
ଆଉ ମୁଇଁ ହେନ ଗୋଲ୍ଡ ମେଡ଼ାଲିଷ୍ଟ ହେଲି, ଟପ୍ପର ହେଲି। ସେଥିର୍ କାଜେ ଏଇଟା ସବୁ ମୋତେ ଏଇଟା ଖୁସିରେ ଏଇଟା ସ୍ୱାଗତ କରୁଛନ୍। ଆଉ ବହୁତ ଖୁସି ଲାଗୁଛେ ଆଉ ବହୁତ ଗର୍ବ ଫିଲ୍ ହଉଛେ କି ମୁଇଁ ଗୋଟେ ଆଦିବାସୀ ଅଞ୍ଚଳର ଆଉ ମୋର୍ ମା' ବାପା ଇଟ୍ ବନେଇକରି ମୋତେ ପୋଷିକରି ମୁଇଁ ଆଜି ଗୋଟେ ଗୋଲ୍ଡ ମେଡ଼ାଲିଷ୍ଟ ହେଲି ଏଡ଼େ ବଡ଼ ୟୁନିଭର୍ସିଟିରେ।
କେବଳ ପରିବାର ପାଇଁ ନୁହେଁ, ଗାଁ ମାଟି ସହ ସାରା ଓଡ଼ିଶାରେ ନାଁ ରଖିଛନ୍ତି ହରିହର। ଆଗାମୀ ଦିନରେ ପିଏଚ୍ଡି କରିବେ ବୋଲି ଆଶା ରଖିଛନ୍ତି। ହେଲେ ପାଠ ପଢ଼ା ପାଇଁ ଅର୍ଥ ସାଜିଛି ବାଧକ। ଦାଦନ ଖଟିବା ପାଇଁ ବାପା ଏବଂ ମାଙ୍କ ବଳ ଆଉ ନାହିଁ। ବଡ଼ ଭଉଣୀ ଅନ୍ୟତ୍ର ବାହା ହୋଇ ଚାଲିଗଲେଣି। ଏବେ ଅସହାୟ ପରିବାରକୁ ସହାୟତା ଦେବ କିଏ? ସରକାରୀ ସହାୟତା ପାଇଁ ପରିବାର ଲୋକେ ଆକୁଳ ନିବେଦନ କରିଛନ୍ତି।
ଯେ ମୁଇଁ ଆଜ୍ଞା ଇଟା ଦାଦନ ଖଟି ଖଟି ଇଟ୍ ବନେଇ ଯାଇ ଯାଇ କେତେ ତକଲିଫ ନେ ମୁଇଁ ମୋର୍ ପୁଅକେ ପଢ଼ାଲି ଆଜ୍ଞା। ଏଇଟା କଟକ ୟୁନିଭର୍ସିଟି ନେ 3-4 ସାଲ ତକ୍ ପଢ଼ଲା ଆଜ୍ଞା। ଆର୍ ଏବେ ଇଟା ଗୋଲ୍ଡ ମେଡ଼ାଲ ମିଲିଛେ ପ୍ରାଇଜ୍।
ମୁଁ ବହୁତ ଖୁସି। ଆଜି ଆମର ଲଛିପୁର ଗ୍ରାମର ଭାଇ ହରିହର ନାଗ, ତାଙ୍କର ବାପା ହେଉଛନ୍ ଭଗତ ନାଗ, ଆଉ ସେ ନିହାତି ଏକଦମ ବିପିଏଲ୍ ଗରିବ ପରିବାରର ଲୋକ। ଆଉ ସେ ଗରିବ ପରିସ୍ଥିତିକେ ବି ସାମ୍ନା କରିକରି ଆଜି ଯେନ୍ ପ୍ରକାର ହାସଲ କରିଛନ୍ ଗୋଲ୍ଡ ମେଡାଲ, ମାନେ ଓଡ଼ିଶାର ସବସେ ବଡ଼ ୟୁନିଭର୍ସିଟି ଯେନ୍ଟା ରେଭେନ୍ସା କହୁଛନ୍, ସେନୁ ସେ ପିଜିରେ ଫାଷ୍ଟ ଏବଂ ଗୋଲ୍ଡ ମେଡାଲିଷ୍ଟ ହେଇଛନ୍।
ଦୃଢ଼ ମାନସିକତା ଆଗରେ ହାର ମାନିଛି ଆର୍ଥିକ ଦୁର୍ବଳତା। ମା ଦାଦନ, ବାପା ଦାଦନ ଏବଂ ସମସ୍ତ ପରିବାର ଦାଦନ। ଆଉ ୟା ଭିତରେ ନିଜର ମନୋବଳ ଖଟାଇ ପୁଅ ହରିହର କଟକ ରେଭେନ୍ସା ୟୁନିଭର୍ସିଟିରେ ଗୋଲ୍ଡ ମେଡାଲିଷ୍ଟ, ସାରା ଓଡ଼ିଶା ପାଇଁ ନିହାତି ଏକ ଉଦାହରଣ। ନୂଆପଡ଼ାରୁ ସୁଶାନ୍ତଙ୍କର ନ୍ୟୁଜ୍ 7।